ବଦଳିବ ବାରବାଟୀର ରୂପରେଖ, ଷ୍ଟାଡିୟମର ହେବ ନବକଳେବର। ଖର୍ଚ୍ଚ ହେବ 700 କୋଟି ଟଙ୍କା, ବସିବେ 60,000 ଦର୍ଶକ। ଏନେଇ ବଡ଼ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। 1952 ମସିହାରେ ଓଡ଼ିଶାକୁ ବିଶ୍ୱସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏହି ବାରବାଟୀ ଷ୍ଟାଡିୟମ। ତେବେ ଏହାକୁ ଭଙ୍ଗାଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିଛନ୍ତି। ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ଷ୍ଟାଡିୟମର ସବୁ ଗ୍ୟାଲେରୀକୁ ବ୍ଲୁ ପ୍ରିଣ୍ଟକୁ ତର୍ଜମା କରିଛନ୍ତି 5ଟି ଅଧ୍ୟକ୍ଷ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆସନ୍ତା 27 ତାରିଖରେ ବାରବାଟୀର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ଷ୍ଟାଡିୟମର ନୂଆ ଲୁକ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିସିସିଆଇ, ରାଜ୍ୟ ସରକାର ଏବଂ ଓସିଏର ମିଳିତ ଉଦ୍ୟମରେ ଏହି ବଡ଼ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ମୋଟ 700 କୋଟି ଟଙ୍କାର ବ୍ୟୟ ଅଟକଳରେ ପୁନଃ ନିର୍ମାଣ ହେବ ଏହି ଷ୍ଟାଡିୟମ। ରାଜ୍ୟ ସରକାର ଏବଂ ଓସିଏର ମିଳିତ ଉଦ୍ୟମରେ ଖର୍ଚ୍ଚ ହେବ ସମସ୍ତ ଟଙ୍କା। ତେବେ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ପୂର୍ବରୁ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏବେ ବାରବାଟୀ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ। ଏଠାରେ ଅତ୍ୟାଧୁନିକ gym, show table tennis, swimming pool ଏବଂ 5 ଷ୍ଟାର ହୋଟେଲ ସହ ରେଷ୍ଟୁରାଣ୍ଟ ସାଙ୍ଗକୁ ଆନ୍ତର୍ଜାତୀୟ ଷ୍ଟାଡିୟମ ଭଳି ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ହେବ। ସେହିପରି ନୂଆ ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ବର୍ତ୍ତମାନ ଗ୍ୟାଲେରୀରେ 42,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ନୂଆ ଷ୍ଟାଡିୟମରେ 60,000କୁ ବୃଦ୍ଧି ପାଇବ ଦର୍ଶକଙ୍କ ସଂଖ୍ୟା। କଟକର ଏହି ଐତିହାସିକ ଷ୍ଟାଡିୟମର ମୂଳ ଭିତ୍ତି 1952 ମସିହାରେ ତିଆରି ହୋଇଥିଲା। ତେଣୁ ଏହି ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରିବା ପାଇଁ ଏହାକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବା ପରେ ଏହାର ନବନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେହିପରି ଆସନ୍ତା 3 ବର୍ଷ ଭିତରେ ଶେଷ ହେବ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବ୍ୟୁରୋ ରିପୋର୍ଟ, ବିଓଭା ନ୍ୟୁଜ୍।